ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଶେଷ। ଲୋକସେବା ଭବନରେ ହେଲା ନବୀନ ଜଗନ ବୈଠକ। କୋଟିଆ ନେରଡ଼ି ପୋଲାବରମ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ବୈଠକ ସାରି ଅମରାବତୀ ଫେରିଗଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଏଥର ବି ହେବନି ଐତିହାସିକ ବାଲିଯାତ୍ରା। କୋଭିଡ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପାଇଁ ବାଲିଯାତ୍ରା ବନ୍ଦ ରଖିବା ନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ। ପାରମ୍ପରିକ ବୋଇତ ବନ୍ଦାଣ ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ସମ୍ବଲପୁରରେ ଅଘଟଣ। ଲକ୍ଷ୍ମୀ ଟକିଜ୍ ନିକଟ କୂଅରେ ପଡ଼ି ଦୁଇ ଭାଇ ମୃତ। ସିସିଟିଭିରେ କଏଦ କୂଅକୁ ଖସି ପଡ଼ିବାର ଭିଡିଓ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। ରାଜଧାନୀରେ ପୋଲିସକୁ କେବିଏନ୍ ଗ୍ରୁପ ଚିତା। ଚେଙ୍ଗ ପରେ ସଞ୍ଜୟ ଖୁଣ୍ଟିଆ ଘର ଭାଙ୍ଗିଲା ପୋଲିସ। ନୟାପଲ୍ଲୀ ବ୍ରିଡ୍ କଲୋନୀରେ ରେଡ୍, ମାରଣାସ୍ତ୍ର ଜବତ। ସେପଟେ ପୁଣି ସାମ୍ନାକୁ ଆସିଲା ଆତଙ୍କର ଭିଡିଓ। ପୋଲିସ ପାଟ୍ରୋଲିଂ ବେଳେ ବିଚ୍ ରାସ୍ତାରେ ମଦର ଆସର। ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପୁଣି ଅଣ୍ଟା ଭିଡ଼ିଲା ବିଏମ୍ସି। ସପ୍ତମ ସଂସ୍କରଣରେ ଭୁବନେଶ୍ୱରକୁ ଟପ୍ 50 ଭିତରେ ରଖିବାକୁ ପ୍ରୟାସ। ତେବେ ପୂର୍ବ ମାର୍କିଂକୁ ନେଇ ଚାଲିଛି ସ୍ଥିତି ସଜଡ଼ା। ରାସ୍ତାଘାଟ ସଫେଇ, ବ୍ରାଣ୍ଡିଂ ଏବଂ ୱାଲ୍ ପେଣ୍ଟିଂ ଉପରେ ଦିଆଯାଉଛି ଗୁରୁତ୍ୱ। ସେପଟେ ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆକୁ ନେଇ ଥମୁନି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତାକାଲି ଉଦ୍ଘାଟନ ହେବ ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ଅରିଲୋରେ ଅଲ୍ଟ୍ରା ମଡର୍ଣ୍ଣ ପ୍ଲାଣ୍ଟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 300 କୋଟି ଟଙ୍କାରେ ନିର୍ମିତ ଅଟୋମେଟିକ୍ ପ୍ଲାଣ୍ଟ ରାଜ୍ୟରେ ପ୍ରଥମ। ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ସହ 2 ଲକ୍ଷ ଲିଟର କ୍ଷୀରରୁ ପ୍ରସ୍ତୁତ ହେବ ଦୁଗ୍ଧ ପାଉଡର।